ଆଜି ବିଶ୍ୱ ମହିଳା ସପ୍ତାହ ଦିବସ। ଭଞ୍ଜସେନା ପକ୍ଷରୁ ବାରିପଦା ଶହୀଦ ସ୍ମୃତି ଭବନଠାରେ ମହିଳା ସପ୍ତାହ ଦିବସ ପାଳନ ହୋଇଛି। ଏହି ଦିବସ ପାଳନ ଅବସରରେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କିଶୋର ଜେନା, ସଭାପତି ପିଣ୍ଟୁ ମାଇତି ଓ ମହିଳା ଶାଖା ଚନ୍ଦନା ଦାସଙ୍କ ଅଧ୍ୟକ୍ଷତାରେ ମହିଳା ସପ୍ତାହ ଶାଖା ପାଳନ କରାଯାଇଛି। ବିଶ୍ୱ ମହିଳା ଶାଖା ସପ୍ତାହ ଦିବସରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ମୂଳ ଲକ୍ଷ୍ୟ ଭଞ୍ଜସେନାର। ଆଜି ମହିଳା ଶାଖା ଭଞ୍ଜସେନା ତରଫରୁ ବିଶ୍ୱାସ କରୁଥିବା ମହିଳାମାନଙ୍କ ପାଇଁ ଭଞ୍ଜସେନା ଏକମାତ୍ର ଲକ୍ଷ୍ୟ। ସେହିପରି ମହିଳାମାନେ ତାଙ୍କର କର୍ମମୟ ଜୀବନରେ ଟିକିଏ ସମୟ ବାହାର କରି ସେମାନଙ୍କ ମନୋବୃତ୍ତି ରଖି ଆଗେଇ ଆସିବା ଆହ୍ୱାନ ଦେଇଛନ୍ତି ମହିଳା ଭଞ୍ଜସେନା ଶାଖା ଚନ୍ଦନା ଦାସ।
24 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମର ମହିଳା ଶାଖା କରାହେଲା, ଆମର ଫାର୍ଷ୍ଟ ରହିଲା ଯେ ଆମେ ଯେଉଁ ମୟୂରଭଞ୍ଜର ମାନେ ଯେତିକି ମହିଳା ଅଛନ୍ତି, ସେମାନେ କେମିତି ସଶକ୍ତିକରଣ ହେବେ, ତାଙ୍କର କେମିତି ସଶକ୍ତିକରଣ ହେବ, ସେମାନେ କେମିତି ରୋଜଗାର ପାଇବେ, ପାଠ ପଢ଼ି ସାରିଲା ପରେ ସେମାନେ ନିଜ ପାଇଁ କିଛି କରିପାରିବେ ଆଉ ତାଙ୍କ ସହିତ ଆଉ 5 ଜଣ ଝିଅଙ୍କ ପାଇଁ କିଛି କରିପାରିବେ। ସମସ୍ତଙ୍କୁ ତ ଚାକିରି ମିଳୁନି, ସମସ୍ତଙ୍କୁ ବାପା ମା ମାନେ ବାହାରକୁ ବି ଛାଡ଼ୁନାହାନ୍ତି। ତ ସେଇଥିପାଇଁ ଆମର ସବୁବେଳେ ଆ ପରଠୁ ରହିବ ସବୁ ଯେତିକି ଆମେ ପ୍ରୟାସ କରିବୁ ଯେ ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବୁ। ଯିଏ ସିଲେଇ ଶିଖିଛି ତାକୁ ସିଲେଇର ରିଲେଟେଡ଼ କାମ ଆଣିକି ଦେବୁ, ଯିଏ କିଛି ଶିଖିନି ତାକୁ ଟ୍ରେନିଂ ଦେବୁ, ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ଆଉ ଯିଏ ସେଥିରେ ଆଗେଇ ପାରିବ, ଯିଏ ନାଚ ଶିଖିଛି ତାକୁ ନାଚ ଶିଖେଇବୁ, ସେ ଯିଏ ଗୀତ ଗାଇବା ପାଇଁ ଚାହିଁବ ତାକୁ ଗୀତ ଗାଇବୁ। କିନ୍ତୁ ଗୀତ ଶିଖେଇ ଦେଲେ ହେବନି, ତାପରେ ତାକୁ ସେ କେମିତି ଯାଇ ସେଟାକୁ କରିପାରିବ ଆଉ ସେଠୁ କିଛି ପଇସା ଅର୍ଜନ କରିପାରିବ, ସେଟା ଉପରେ ଚେଷ୍ଟା କରିବୁ। ଆଉ ମହିଳା ଶାଖା କରିବାର ଏଇ ଗୋଟିଏ ଇଚ୍ଛା ଯେ ଗୋଟେ ନାରୀ କେମିତି ଘରଟାକୁ ଚଳାଇ ପାରେ, ସେ ତାର 5 ଟଙ୍କାରେ ଗୋଟେ ନାରୀ ତା ଘର ଗୋଟେ ଦିନ ବି ଚଳାଇ ପାରିବ, ନିଜେ ଭୋକରେ ରହିକି ବି ସେ ଚଳେଇ ଦେବ। କିନ୍ତୁ ସେଇ ଜିନିଷଟା ପାଇଁ ସେ 5 ଟଙ୍କା ରୋଜଗାର କରିବା ତାର ଦରକାର। ସରକାର ତ ସବୁବେଳେ ଆଉ ଦେବେନି ଯେ ଫ୍ରିରେ ଆମେ ଚାଉଳ ଦେଇଦେଉଛୁ, ଏବେ ତ ଚାଉଳ ବି ବନ୍ଦ ହେଇଯିବ ଶୁଣିଛି ମୁଁ, ତାପରେ କ'ଣ କରିବେ? ତେଣୁ ମୁଁ ଚାହେଁ ସବୁ ନାରୀ, ଖାଲି ମୟୂରଭଞ୍ଜର ବୋଲି ନୁହେଁ, ସବୁ ଜାଗାରେ ସବୁ ନାରୀ ସ୍ୱାବଲମ୍ବୀ ହୁଅନ୍ତୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।